ନାରୀ ସୁରକ୍ଷା ନାଁରେ ସରକାର ଯେତେ ପଦକ୍ଷେପ ଗ୍ରହଣ କଲେ ମଧ୍ୟ କୌଣସି ନା କୌଣସି ସ୍ଥାନରେ ତାହା ଅସଫଳ ପ୍ରମାଣ ହେଉଛି। ଲୋକଙ୍କ କୁତ୍ସିତ ମାନବିକତା ହେଉ କିମ୍ବା ସରକାରଙ୍କର ଅପାରଗତା ଶିକାର ହେଉଛନ୍ତି ମହିଳାମାନେ। ଆଜି ପୁଣି ସଦର ଥାନା ଅନ୍ତର୍ଗତ ଏକ ଗ୍ରାମରେ ଏକ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି। ଏକ ନାବାଳିକାକୁ ସେହି ଗ୍ରାମର 3 ଜଣ ଗଣଦୁଷ୍କର୍ମ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଅପରାଧୀମାନେ ହେଲେ ଧର୍ଷିତାଙ୍କ ଗ୍ରାମରେ ହୋଇଥିବା ବେଳେ ନାବାଳକ ନା ନାହିଁ ବୟସ ଯାଞ୍ଚ କଲା ପରେ ଜଣାପଡ଼ିବ। ଯଦି ନାବାଳକ ହୁଅନ୍ତି ତେବେ ଜୋନାଲ ଜଷ୍ଟିସ୍ ବୋର୍ଡରେ ପ୍ରଡ୍ୟୁସ୍ କରାଯିବ ବୋଲି ଏସ୍ପି ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ତେବେ ପୋଲିସ ଅପରାଧୀମାନଙ୍କୁ କାବୁ କରି ସଦର ଥାନା କେସ୍ ନମ୍ବର 39/21 ଅଣ୍ଡର ସେକ୍ସନ 450 ଏବଂ 367 DB ଓ 506 ଏବଂ 6 ପୋସ୍କୋ ନିୟମାନୁଯାୟୀ ମକଦ୍ଦମା ରୁଜୁ କରିବା ସହିତ ତନାଘନା ଆରମ୍ଭ କରିଛି।
କ'ଣ ରେପ୍ ଆଣ୍ଡ ମର୍ଡର କ'ଣ ହେଇଥିଲା ଘଟିଥିଲା, କ'ଣ ସେ ବିଷୟରେ କ'ଣ ତଥ୍ୟ ଟିକେ ଦିଅନ୍ତୁ।
ଗତକାଲି ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଅଭିଯୋଗକାରିଣୀ ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ନାବାଳିକା ଝିଅକୁ କିଛି ସେଇ ଗାଁର କିଛି ଯୁବକ ଅସଦାଚରଣ କରିଛନ୍ତି ଏବଂ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି। ସେହି ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ ମାମଲା ରୁଜୁ ହେଇଛି, Sadar PS case number 39/21 under section 450, 376 DB, 506 and 6 POCSO Act. 3 ଜଣ ଯୁବକକୁ ଡିଟେନ୍ କରାହେଇଛି, ତାଙ୍କୁ ପଚରା ଉଚରା ଜାରି ହେଇଛି, ତାଙ୍କର ବୟସ ଆସର୍ଟେନ୍ କରାହେଉଛି ଏବଂ ଯଦି ସେମାନେ ନାବାଳକ ତାହେଲେ ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରାଯିବ ଏବଂ ତାଙ୍କର ବୟସ ଆସର୍ଟେନ୍ କଲାବେଳେ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଲଗାତାର ଭାବରେ ଗୋଳନ୍ଥରା ଦେଖନ୍ତୁ, ଜରଟା ଦେଖନ୍ତୁ, ବର୍ତ୍ତମାନ ସଦର ଥାନା ଅନ୍ତର୍ଗତ କିଛି ଗ୍ରାମ ରହିଛି, ଏହା କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ହେବ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଯେକୌଣସି କ୍ରାଇମ୍ ଏଗେନଷ୍ଟ ୱିମେନ୍ ବା ଚିଲଡ୍ରେନ୍, ଶିଶୁ ଓ ମହିଳାମାନଙ୍କ ପ୍ରତି ଯେତେ ବି ଏଇ ପ୍ରକାରର ଅପରାଧ ହେଉଛି, ଇମିଡ଼ିଏଟଲି ପୁଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆମର ପ୍ରଥମ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଭିକ୍ଟିମ୍କୁ ରେସ୍କ୍ୟୁ କରିବା, ଭିକ୍ଟିମ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା, ଭିକ୍ଟିମ୍ର ମେଡ଼ିକାଲ ଏକ୍ଜାମିନେସନ୍ କରିବା। ସେକେଣ୍ଡ, ଇମିଡ଼ିଏଟଲି ସେଇ ଏକ୍ୟୁଜ୍ଡକୁ ଆରେଷ୍ଟ କରିବା ଏବଂ ଯେତେ ଆମ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଅଛି, ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରିବା। କେସ୍ଟାକୁ ଆମେ ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ୍ କରୁଛୁ, ଯଦ୍ୱାରା କି ଅତି ଶୀଘ୍ର ଆମେ ସେ ଅପରାଧୀମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିପାରିବୁ ଏବଂ ଠୋସ୍ ପ୍ରମାଣ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିପାରିବୁ, ଯଦ୍ୱାରା କି ଆଗାମୀ ଦିନମାନଙ୍କରେ ସେ କେସ୍ର ଦଣ୍ଡବିଧାନ ସେଇ ଅପରାଧୀମାନଙ୍କ ବିରୁଦ୍ଧରେ ଆସିପାରିବ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,